ଆସିବା ସମ୍ପୂର୍ଣ୍ଣ ଖବରକୁ। ଧୀରେ ଧୀରେ ଫେରୁଛି କରୋନା। ସବୁ ରାଜ୍ୟକୁ ଚିଠି ଲେଖି ଆଲର୍ଟ କଲା କେନ୍ଦ୍ର। ଏପଟେ ରାଜ୍ୟରେ ଦୈନିକ ସଂକ୍ରମଣ ଟପିଲା 100। ସଂକ୍ରମଣର ସ୍ଲୋ ପ୍ରୋଗ୍ରେସ ହେଉଛି ବୋଲି କହିଲା ସ୍ୱାସ୍ଥ୍ୟ ବିଭାଗ। କିଛି ଦିନ ଭିତରେ କମିଯାଇପାରେ ସଂକ୍ରମଣ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ରହିଛି ତୀକ୍ଷ୍ଣ ନଜର।
ଉପରମୁହାଁ ଦେଶର ଦୈନିକ କରୋନା ସଂକ୍ରମଣ। ମୋଟ ଆକ୍ଟିଭ କେସ୍ ପ୍ରାୟ ଲକ୍ଷେ। ଧୀରେ ଧୀରେ ବଢୁଛି ସଂକ୍ରମଣ। ଆଗକୁ ଆସୁଛି ପର୍ବପର୍ବାଣୀ। ଏବେଠୁ ସତର୍କ ନ ରହିଲେ ବଢ଼ିପାରେ ବିପଦ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ବିଭାଗୀୟ ସଚିବ ରାଜେଶ ଭୂଷଣ କହିଛନ୍ତି, ଆଗକୁ 5ଟି ଦିଗ ଉପରେ ଅଧିକରୁ ଅଧିକ ଫୋକସ୍ କରାଯାଉ। କରୋନା ନିୟମ ମାନିବା, ଟେଷ୍ଟିଂ ବଢ଼ାଇବା, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣକୁ ତ୍ୱରାନ୍ୱିତ କରିବା। ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି ସେମାନେ ଯଥାଶୀଘ୍ର ଟିକା ନେବା ପାଇଁ ଅପିଲ କରିଛନ୍ତି ରାଜେଶ ଭୂଷଣ। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟରେ କରୋନା ଗ୍ରାଫ ଉପରେ। ରାଜ୍ୟରେ ବଢୁଛି କରୋନା ଗ୍ରାଫ। 21 ଜୁନ 45, 22 ଜୁନ 73, 23 ଜୁନ 61, 24 ଜୁନ 62, 25 ଜୁନ 68, 26 ଜୁନ 69, 27 ଜୁନ 113। ଏ ଥିଲା ସପ୍ତାହକର ଦୈନନ୍ଦିନ ସଂକ୍ରମଣର ଚିତ୍ର। ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟରେ ଦିନକରେ 100 ପାର କରିଛି କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ 113 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 65 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 21 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଆତଙ୍କିତ ହେବାର କିଛି ନାହିଁ। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣର ସ୍ଲୋ ପ୍ରୋଗ୍ରେସ ହେଉଛି ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଭାଗ ତୀକ୍ଷ୍ଣ ନଜର ରଖିଛି।
ରାମଡେସିଭିରଠୁ ନେଇକି ସବୁ ଔଷଧ ଅଛି ଏବଂ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଏସବୁ ବ୍ୟବସ୍ଥା ଆମେ ପୁରୀରେ ପ୍ରିକସନ୍ ନେବା ପାଇଁ କରାଯାଇଛି ଏବଂ ତୀକ୍ଷ୍ଣ ଦୃଷ୍ଟି ରଖାଯିବ। ମୁଁ ମଧ୍ୟ ନିଜେ ରହିବି ଏବଂ ଡାଇରେକ୍ଟର ହେଲ୍ଥ ଅଲ୍ ଡାଇରେକ୍ଟରଙ୍କୁ କୁହାଯାଇଛି ସେମାନେ ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ରଖିଥିବେ ପରିସ୍ଥିତିକୁ।
ତେଣୁ ଯେହେତୁ ଏଟା ବର୍ତ୍ତମାନ ଧୀରେ ଧୀରେ ବଢୁଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ପିକ୍ଟା କେବେ ଆସୁଛି। ଏକ ନମ୍ବର ଏକ। ନମ୍ବର ଦୁଇ ହେଲା, ଯୋଉ ଭଳିଆ ବଢୁଛି ସଂକ୍ରମଣଟା, ସେଟା ହେଉଛି ସ୍ଲୋ ପ୍ରୋଗ୍ରେସ ଅଛି, ଉଦ୍ବେଗଜନକ ସ୍ଥିତିରେ ନାହିଁ।
କିଛିଦିନ ପୂର୍ବରୁ ରାଜ୍ୟରେ ସଂକ୍ରମଣ ଟ୍ରେଣ୍ଡ 50 ରହୁଥିବା ବେଳେ ପରେ 70 ଏବଂ ଏବେ 100 ପାର କରିଛି। ଆଗକୁ ଯେପରି ଅଧିକ ନ ବଢ଼େ ସେଥି ନିମନ୍ତେ ସମସ୍ତେ କୋଭିଡ ଗାଇଡଲାଇନ୍ ପାଳନ କରିବାର ଆବଶ୍ୟକତା ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସାମାନ୍ୟ ଲକ୍ଷଣ ଥିଲେ ଭିଡ଼କୁ ଯିବା ଅନୁଚିତ। ସବୁବେଳେ ମାସ୍କ ପରିଧାନ କରିବା ସହ ଟେଷ୍ଟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମଣ ଏବେ ବଢ଼ୁଛି, କିଛି ଦିନ ସମାନ୍ତରାଳ ଭାବେ ରହିବ ଓ ପରେ ତଳମୁହାଁ ହେବ। ଆଗକୁ ଯେମିତି ଅଧିକ ଟ୍ରାନ୍ସମିଶନ ନ ହେବ ସେ ନେଇ ଗୁରୁତ୍ୱ ଦିଆଯାଇଛି।
ଲୋକଙ୍କୁ ତ ନିବେଦନ କରାହେଉଛି, ଯେଉଁମାନଙ୍କର ଲକ୍ଷଣଯୁକ୍ତ ଅଛନ୍ତି ସେମାନେ ନ ଆସନ୍ତୁ, ଘରେ ଟିଭିରେ ଦେଖନ୍ତୁ, ଲକ୍ଷଣଯୁକ୍ତ ଲୋକ ନ ଆସନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଯେତିକି ପରିମାଣରେ ଯେତେ ଶୀଘ୍ର ପାରିବେ କଂଗ୍ରିଗେସନ ନ ରହିକି ଜାଗା ଛାଡ଼ିବେ, ଦର୍ଶନ କଲା ପରେ ପଳେଇଯିବେ।
ରାଜ୍ୟରେ ଭ୍ୟାକ୍ସିନେସନ ବଢ଼ୁନଥିବା ବେଳେ ସମସ୍ତେ ଆଗେଇ ଆସି ଟିକା ନେବାକୁ ଆହ୍ୱାନ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।